ପଦମର୍ଯ୍ୟାଦାକୁ ପାଦରେ ଦଳିଦେଲେ ମନ୍ତ୍ରୀ ଅଶ୍ୱିନୀ ପାତ୍ର। ଏକ ଜନସମ୍ପର୍କ କାର୍ଯ୍ୟକ୍ରମରେ ନିଜ ସୀମା ପାର ହୋଇ ବସ୍ତା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିଦେଲେ। ଯେଉଁ କାମ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କରିବା କଥା, ସେହି କାମ ଅଶ୍ୱିନୀ କରିଦେଲେ, ଯେମିତିକି ସେ ନବୀନଙ୍କ ଉପରେ। ତାଙ୍କ ପାଟିରୁ ଏକଥା ଶୁଣି କେବଳ ଉପସ୍ଥିତ ନେତା ଚକିତ ହେଲେ ନାହିଁ, ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଦେବ ମଧ୍ୟ ମୁରୁକି ହସୁଥିଲେ। ମନ୍ତ୍ରୀ ସିନା କହିଦେଲେ, ତାପରେ ଚାଲିଲା ଜିଲ୍ଲାସାରା ଚର୍ଚ୍ଚା। ସୁବାସିନୀ ଜେନାଙ୍କ ସମର୍ଥକମାନେ ଖୁସିରେ ମତୁଆଲା ହେଲେ ତ ବିରୋଧୀ ଅଭିଯୋଗ କରିବା ଆରମ୍ଭ କରିଦେଲେ। ଏହାକୁ ନେଇ ଚାଲିଲା ବାଲେଶ୍ୱର ରାଜନୀତିରେ ଟଣାଓଟରା। କିପରି ଅଶ୍ୱିନୀ ଏକଥା କହିଲେ? ପୂର୍ବରୁ ଏମିତି ପ୍ରାର୍ଥୀ ନେଇ ମତ ଦେଇ ବେଶ୍ ହଲାପଟା ହୋଇଛନ୍ତି। ଦଳର ଉପର ମହଲରୁ ଟ୍ୟୁସନ ବି ହୋଇଛନ୍ତି। ଏତେ ସତ୍ତ୍ୱେ ପୁଣି ଅଶ୍ୱିନୀ ପାତ୍ର ଏପରି କରିବାଟାକୁ ଦଳ ସହଜରେ ହଜମ କରିପାରିଲାନି। ଦଳର ଏବେକା ସୁପ୍ରିମୋ ରାଗି ପାଚି ନିଆଁ। ତତ୍କାଳ ସଂଗଠନର ଛାମୁଆରେ ଥିବା ନେତାମାନଙ୍କ ମାଧ୍ୟମରେ ଅଶ୍ୱିନୀଙ୍କୁ ଟ୍ୟୁସନ କରାଗଲା। ଅଶ୍ୱିନୀଙ୍କୁ ଫୋନ୍ ଗଲା ଉପରୁ, ସାର୍ ରାଗିଛନ୍ତି ବୋଲି କୁହାଗଲା। ସାର୍ ରାଗିବା କଥା ଶୁଣି ଅଶ୍ୱିନୀଙ୍କର ଶନିପାତ ହୋଇଗଲା। ତାଙ୍କୁ ତାଙ୍କ ନିଜ ଟିକେଟ କଥା ମନେ ପଡ଼ିଗଲା। ଉପରୁ ବେଶ୍ ଶୁଣିବାକୁ ପଡ଼ିଲା। ଏହାପରେ ଅଶ୍ୱିନୀଙ୍କ ହୋସ୍ ଆସିଲା। ପବ୍ଲିକରେ ସେ ଏମିତି କାମ କରିଛନ୍ତି ଯାହାକୁ କେହି ବି ପସନ୍ଦ କରିବେ ନାହିଁ। ନିଜେ ନିଜେ କାନ ମୋଡ଼ି ହେଲେ, ଆଉ ଏପରି କରିବେ ନାହିଁ ବୋଲି ମନେ ମନେ କହିଲେ। ଏମିତି ଟ୍ୟୁସନ ଦଳର କର୍ମକର୍ତ୍ତା ବା ସମର୍ଥକଙ୍କୁ କହିହେବ ନାହିଁ, ନିଜ ପରିବାରକୁ ବି ଜଣାଇ ପାରିବେ ନାହିଁ। ମନେ ମନେ କେବଳ ନିଜକୁ ନିଜେ କାଳେ ଗାଳି ଦେଉଥିଲେ। ଏବେ ଅଶ୍ୱିନୀ ପୁରା ଚୁପ୍। ଦେଖାଯାଉ ଅଶ୍ୱିନୀଙ୍କ ଉପରେ ଦଳ ଆକ୍ସନ ନେବ ନା ତାଙ୍କୁ କ୍ଷମା କରି ତାଙ୍କ କଥା ଅନୁଯାୟୀ ସୁବାସିନୀଙ୍କୁ ଟିକଟ ଦେବ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଦ କ୍ୱିଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।